ଭାରତ ପ୍ରଥମ ମହିଳା ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସାରା ଦେଶରେ ଖୁସିର ଲହରୀ ଖେଳିଛି। ଏ ବିଜୟ ସହିତ 145 କୋଟି ଭାରତୀୟ ଆନନ୍ଦ ଉଲ୍ଲାସରେ ନାଚି ଉଠିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହିତ ବହୁ ପୂର୍ବତନ ଖେଳାଳି ଏବଂ ଖେଳ ପ୍ରଶାସକ ବିଶ୍ୱକପ୍ ବିଜୟ ପାଇଁ ଭାରତୀୟ ମହିଳା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
लड़की और मर्द में कोई परफॉर्मेंस में कोई बात नहीं होती। ये इंडिया में होती है हर जगह जनरेशन। जो बच्चा भी खुश होता है, हर जगह बच्चा खुश होता है। ये छोटा बच्चा है मेरा 4 साल का, इसको नहीं पता इंडिया जीती है या हारी है, कुछ नहीं पता, but is enjoy the life. But womens no man, it's a not issue. ये हमारा देश उसको यूज करता है कि हमने क्या करना है, क्या नहीं करना। But I love India.
मैं बहुत खुश हूँ। हम लोग बहुत दूर से आए हैं। जब इंडिया का 8 विकेट बाकी था, हम लोग तब घर से निकल गए और रास्ते में इंडिया का 10 विकेट गिर गया। कल इसका स्कूल में अपनी बेटी को दिखाने आई हूँ कि हमारी वुमेन टीम ने क्या किया है। अगर हम लोग पर ये सुबह स्कूल जाएगी और अपने स्कूल में जाके बताएगी कि हम लोग कल इंडिया गेट गए थे, वहां पे जीत का बहुत सेलिब्रेशन किया। हमारी वुमेन टीम अब हमेशा जीतती रहेगी। Thank you. Bharat माता की जय।
पूरी रात सेलिब्रेशन है। शादी में गए थे, वो छोड़ के बाहर बैठ के मैच देखो और सीधा यहाँ आए हैं कि वुमेन ने पहली बार वर्ल्ड कप में जीता, यहाँ आना है। बहुत ज्यादा, बहुत ज्यादा प्राउड फील कर रहे हैं फाइनली।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 25 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବା, ପ୍ରଥମ ଥର ପାଇଁ ମହିଳା ଟିମ୍ ବିଶ୍ୱ ବିଜୟ ହେବା, ଇଏ କ୍ରୀଡ଼ା ଜଗତ ପାଇଁ, କ୍ରିକେଟ ପ୍ରେମୀଙ୍କ ପାଇଁ କେତେ ଖୁସିର ମୁହୂର୍ତ୍ତ ହେବ ସାର୍?
ଦେଖନ୍ତୁ, କହିବି ଭାରତୀୟ, କେବଳ ଭାରତୀୟ କ୍ରିକେଟ ନୁହେଁ, ଭାରତୀୟ କ୍ରୀଡ଼ା ପାଇଁ ମଧ୍ୟ ଏଇଟା ସବୁଠୁ ଗୋଟେ ବଡ ଉପଲବ୍ଧି। ଯୋଉ ବିଜୟ ପାଇଁ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିଥିଲେ ଭାରତୀୟ ଖେଳାଳି ମାନେ, ଭାରତ ବର୍ଷ, ସମ୍ପୂର୍ଣ୍ଣ ଭାରତ ବର୍ଷ ଅପେକ୍ଷା କରିଥିଲେ, ସେ ଆସିଛି ଏକ ଲମ୍ବା ସମୟ ପରେ। କାରଣ ଆମେ ଦୁଇଥର ଯେତେବେଳେ ଫାଇନାଲ ଖେଳିକି ହାରି ଯାଇଥିଲେ 2005 ଓ 2017ରେ, ଆମେ ସେତେବେଳେ ଭାରତୀୟ ମହିଳା ଦଳ ବେଶ ଭାଙ୍ଗି ପଡିଥିଲେ। ମୁଁ କହିବି ଏଥର ଘରୋଇ ପରିବେଶରେ ଯୋଉ ପ୍ରଶଂସକ ମାନଙ୍କର ଉପସ୍ଥିତି, ସେମାନଙ୍କର ଉତ୍ସାହ ଆଉ ସେମାନଙ୍କ ସାମ୍ନାରେ ଟ୍ରଫି ଧରିବାର ଗୋଟେ ବଡ ଐତିହାସିକ ସଫଳତା ନିଶ୍ଚୟ ସେମାନଙ୍କୁ ଗୋଟେ ବଡ ଅବଦାନ ଦେଇଛି ଏବଂ ସେମାନଙ୍କୁ ଯୋଉ ସ୍ତରକୁ ନେଇଛନ୍ତି ଭାରତୀୟ କ୍ରିକେଟକୁ, ମୁଁ କହିବି ଏହା ନିଶ୍ଚୟ ବର୍ଷ ବର୍ଷ ଧରି ଭବିଷ୍ୟତ ପିଢି ପାଇଁ ମଧ୍ୟ ଏକ ବଡ ସଫଳତା ରଖି ଯାଉଛନ୍ତି ଏବଂ ନିଶ୍ଚିତ ସେମାନେ ମହିଳା କ୍ରିକେଟକୁ ଗୋଟେ ନୂଆ ଦିଶା ଦେବା ପାଇଁ ଏକ ବଡ ସମୟ ଏଟା ଆସିଛି।
ତ ଯଦି ଆମେ ଦେଖିବା ସାର୍, କୁହାଯାଉଛି ଯେ ବହୁତ ଭଲ ପ୍ରଦର୍ଶନ ରହିଥିଲା ଏମାନଙ୍କର। ସେମି ଫାଇନାଲ ମ୍ୟାଚକୁ ମଧ୍ୟ ଦେଖାଯାଉ, ଗୋଟେ ଦମଦାର ପ୍ରଦର୍ଶନ ଏବଂ ଫାଇନାଲ ଏଥିପାଇଁ ଗୋଟେ ଚାପରେ ଖେଳି ପାରନ୍ତି ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବା ପାଇଁ। ହୁଏତ ସେ ସବୁ ଭିତରେ ଯେତେବେଳେ ମ୍ୟାଚକୁ ଓହ୍ଲାଇଥିଲେ ଏବଂ ଦମଦାର ପାଳି ସମସ୍ତଙ୍କର ରହିଥିଲା, ସେଇ ସମୟ, ସେ ମୁହୂର୍ତ୍ତ ହୁଏତ ସମସ୍ତଙ୍କ ପାଇଁ ଆଜୀବନ ମନେ ରହିବ। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ପାଇଁ ବା ପରବର୍ତ୍ତୀ ଚାମ୍ପିୟନ ଯେତେବେଳେ ବିଶ୍ୱକପ୍ ଚାମ୍ପିୟନର ଆୟୋଜନ ହେବ, ସେତେବେଳେ ପୁଣି ଥରେ ଇଏ ଲକ୍ଷ୍ୟ ହାସଲ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଟିମ୍ ଆଗରେ ରହିପାରେ।
ନିଶ୍ଚିନ୍ତ। ଶୁଣନ୍ତୁ, ମୁଁ ଯେତେବେଳେ ଅନ୍ତର୍ଜାତୀୟ କ୍ରିକେଟ କଥା କୁହନ୍ତୁ, ବିଶ୍ୱକପ୍ କଥା କୁହନ୍ତୁ, ସବୁବେଳେ ନିଶ୍ଚୟ ଖେଳାଳିଙ୍କ ଉପରେ ଚାପ ଥାଏ। କିନ୍ତୁ ଯୋଉମାନେ ବର୍ଷ ବର୍ଷ ଧରି ଖେଳି ଆସିଛନ୍ତି ଏବଂ ପେଶାଦାର ଭାବେ କ୍ରିକେଟକୁ କ୍ୟାରିୟର କରିଛନ୍ତି, ସେମାନଙ୍କ ପାଇଁ ଏଇଟା ତ ସାଧାରଣ କଥା ହେଇଯାଇଥାଏ। କିନ୍ତୁ କେବଳ ମ୍ୟାଚ୍ ଦିନ, ମ୍ୟାଚର ବିଭିନ୍ନ ଫେଜରେ ଏସବୁ କଥା ଆସିଥାଏ। ଯେମିତି ସାଉଥ ଆଫ୍ରିକା ହେଲା, ପୁରା ସମ୍ପୂର୍ଣ୍ଣ ପ୍ରତିଯୋଗିତାରେ ବେଶ ଡୋମିନେଟ କରିଥିଲା, ଗୋଟେ ଦି ମ୍ୟାଚ୍ ଛାଡ଼ିଦେଲେ। ଇଭିନ୍ ଭାରତକୁ ମଧ୍ୟ ଲିଗ୍ ପର୍ଯ୍ୟାୟରେ ହରାଇଥିଲା ବଡ ଶୋଚନୀୟ ଭାବରେ। ତ ମୁଁ କହିବି ନିଶ୍ଚିତ ଚାପ ତ ରହିବ, କିନ୍ତୁ ଭାରତୀୟ କ୍ରିକେଟ ପାଇଁ ଏଇଟା ଗୋଟେ ବଡ ଉପଲବ୍ଧି, କାରଣ ସେମାନେ ଯେଉଁଭଳି ଭାବରେ ଉତ୍ସାହିତ ହେଇଥିଲେ ଏବଂ ବିସିସିଆଇକୁ ମଧ୍ୟ ମୁଁ ବିଶେଷ ଭାବରେ ଦେବି, ବିଗତ ଦେଢ ଦଶନ୍ଧି ଧରି ସେମାନେ ଯେଭଳି ଭାବରେ ମହିଳା କ୍ରିକେଟକୁ ସପୋର୍ଟ କରିଥିଲେ ଏବଂ ବିଗତ କିଛି ବର୍ଷ ତଳୁ ସେମାନେ ପୁରୁଷ କ୍ରିକେଟର ଯୋଉ ମ୍ୟାଚ ଫି କୁ ସମାନ କରିଦେଇଥିଲେ, ପୁରୁଷମାନେ ଯାହା ପାଉଛନ୍ତି ମହିଳାମାନେ ମଧ୍ୟ ତାହା ପାଇବେ। ଏସବୁ କଥା ସେମାନଙ୍କୁ ବେଶ ଉତ୍ସାହିତ କରିଥିଲା। ଏବଂ ମୁଁ କହିବି ହରମନପ୍ରୀତଙ୍କ କଥା, ଆପଣ ଦେଖନ୍ତୁ ଶେଫାଳି ବର୍ମାଙ୍କ କଥା।
ଶେଫାଲି ଏବଂ ଦୀପ୍ତିଙ୍କ ପ୍ରଦର୍ଶନକୁ ନେଇ ତ ସାର୍ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ବି କରାଯାଉଛି।
ପ୍ରତିକା ରାୱଲ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।